ଚାଷୀଙ୍କ ବୋନସ ଟଙ୍କା ହଡପ କରିବାକୁ ଚାଲିଛି ମସୁଧା। ଚାଷୀଙ୍କୁ ଶୋଷଣ କରିବାର ଆଉ ଏକ ନୂଆ ତରିକା ଆପଣାଇଛନ୍ତି ଧାନ ମଣ୍ଡିର ସମ୍ପାଦକ। ପ୍ରଥମେ ଟୋକନ ତାରିଖ ମାସେ ଅଛି, ବ୍ୟସ୍ତ ହୁଅନି, ତାପରେ ମଣ୍ଡିରେ ଧାନ ବହୁତ ଷ୍ଟକ୍ ଅଛି, ଆଉ ଶେଷରେ ଧାନ କିଣିବା ଆଉ ସମ୍ଭବ ନୁହେଁ ବୋଲି କହୁଛନ୍ତି ସୋସାଇଟିର ସମ୍ପାଦକ। ଆଇସ୍କାନ କରି ଟୋକନ ଆମକୁ ବିକ୍ରି କରିଦିଅ ଆଉ କ୍ୱିଣ୍ଟାଲ ପିଛା 300 ଟଙ୍କା ନେଇଯାଅ ବୋଲି କହୁଛନ୍ତି ସୋସାଇଟି ସମ୍ପାଦକ। ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପ୍ରାଥମିକ କୃଷି ସମବାୟ ସମିତିରୁ। ଶୁଣନ୍ତୁ କଣ କହୁଛନ୍ତି ଚାଷୀ ସଞ୍ଜୁଲତା ବଳ।
କଣ ଏଇ ସୋସାଇଟି ସେକ୍ରେଟାରୀ ଆମକୁ ଡକେଇଲେ ଯେ କି ତମେ ଆସିକି I scan କରିଦେଇକି ଆଉ କୁଇଣ୍ଟାଲ ପିଛା 300 ଟଙ୍କା ନେଇକି ଯିବ, ତମ ଟୋକନ କଟିଯିବ, ଅନ୍ୟ ଜାଗା ଧାନ ଦେଇଦେବ। ଆମେ କରିଦେଇ ପଳେଇ ଆସିଲୁ। ଆମେ ତ ସ୍ତ୍ରୀ ଲୋକ କିଛି ଜାଣିନୁ ନା, ଆମେ କରିଦେଇ ପଳେଇ ଆସିଲୁ।
ଚାଷୀ ମିନତୀ ବଳଙ୍କୁ ଫୋନ କରି କୁହାଯାଇଛି କି ବର୍ଷେ ହେଲା ଧାନ ଗଜା ହେଲାନି, ଧାନ ତ ମଣ୍ଡି ନେଉନି, ଆମେ ଧାନ କେମିତି କିଣିବୁ? ତୁମର କୁପନ କଟିଯିବ, ତୁମେ ଗୋଟେ କାମ କର, କ୍ୱିଣ୍ଟାଲ ପିଛା 300 ଟଙ୍କା ନେଇ ଆଖି ସ୍କାନ କରିଦିଅ, ବେପାରୀଙ୍କୁ ଧାନ ବିକ୍ରି କରିଦିଅ।
ସୋସାଇଟିର ଆମେ କରିଥିନୁ ଅନଲାଇନ୍। ଆମେ ଗୁନା ଇଏ ସୋସାଇଟି ସେକ୍ରେଟାରୀ କି ଦୁଇ ଚାରି ଥର ମାନେ ଫୋନ୍ କଲୁ। ସେ କହିଲେ ଯେ ତମର କୁପନ କଟିଯିବ ଆଉ ତମେ ବର୍ଷା ହେଲା, ଧାନ ଗଜା ହେଲାନି, ଆଉ ଧାନ ତ ମଣ୍ଡି ନଉନି, ଆମେ କ'ଣ କରିବୁ? ଆଉ ଆମେ ତ ପର୍ବତ ମୁଣ୍ଡେଇକି ରହିଛୁ, ଆଉ ଆମେ ପୁଣି ଧାନ କେମିତି କିଣିବୁ? ଆମେ କହିଲୁ କ'ଣ କରିବୁ ପୁଣି? ସେ କହିଲେ ତମେ କୁପନ କଟିଯିବ, ତମେ କୁଇଣ୍ଟାଲ ପିଛେ 300 ଟଙ୍କା ଲେଖା ନେଇକି ଆଖି ସ୍କାନ୍ କରିଦିଅ ଆଉ ବେପାରୀକି ଧାନ ବିକ୍ରି କରିଦେବ। ଆମେ ସେଇଠୁ ପଳେଇ ଆଖି ସ୍କାନ୍ କରିକି କୁପନ ନେଇକି ପଳେଇ ଆସିଲୁ। କିନ୍ତୁ ଆମରି ପଛେ ଜଣେ ଯାଇଥିଲା, ସେ ତ ନିରାକାର ବଳ, ତାକୁ କହିଲେ ଯେ ମଣ୍ଡି ଖୋଲିଲାଣି, ଧାନ ଦବ ସୋମବାର। ଆମ ସାଙ୍ଗରେ ଏମିତି କ'ଣ ପାଇଁ ଚିଟିଂବାଜି କଲେ?
ସେପଟେ ଚାଷୀଙ୍କର ଏ ସମସ୍ତ ଅଭିଯୋଗକୁ ସୋସାଇଟି ତରଫରୁ ଖଣ୍ଡନ କରାଯାଇଛି। ସମସ୍ତ ଅଭିଯୋଗ ମିଥ୍ୟା, କିଛି ମାଫିଆମାନେ ଚାଷୀଙ୍କ ଠାରୁ ଟଙ୍କା ହଡପ କରିବାକୁ ଚେଷ୍ଟା କରୁଥିବା ସେ କହିଛନ୍ତି।
ନା ନା।
ବାହାର ଧାନ ବିକ୍ରି।
ଆରେ ନା ନା।
ଏଇ କଥାଟା କଣ?
ନା।
ଏଇ କଥା ଉପରେ
ସେମିତି କିଛି କୁହା ହେଇନି, ତ ମନା କରାହଉଛି, କୁହା ହେଇନି। ଏଇଟା ସମ୍ପୂର୍ଣ୍ଣ ଭୁଲ। ସେ ଧାନ ତାଙ୍କର ମଣ୍ଡି ଖୋଲା ନଥିଲା, ସେ ଆଜି ଧାନ ତାଙ୍କର ଆସିଛି, ସେ ଦେବେ ତାଙ୍କ ଆକାଉଣ୍ଟ, ଗଭର୍ଣ୍ଣମେଣ୍ଟରୁ ପଇସା ପାଇବେ, ଆମେ କାହିଁ ତାଙ୍କୁ ପଇସା ଦେବୁ? ସେଗୁଡ଼ା ସବୁ ଭୁଲ କଥା। ଏଗୁଡ଼ା କେତେକ ମାଫିଆ ଚାନ୍ଦା ଆଦାୟ କରିବା ପାଇଁ ଏଗୁଡ଼ା ସବୁ ବ୍ୟବସ୍ଥା କରିଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ସିଏ ବର୍ତ୍ତମାନ ତାଙ୍କୁ ଡାକି ଆଣେ, ସିଏ ବି କହିବେ ଏଟା ମିଥ୍ୟା, ମୋତେ କିଛି ଲୋକ ସେକ୍ରେଟାରୀ ଠାରୁ ଚାନ୍ଦା ଆଦାୟ କରି ମଦ ପିଇବେ ବୋଲି ଏଇଟା ଯୋଜନା କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ।
କହି ରଖୁଛୁ କି ଜାନୁଆରୀ 27 ତାରିଖରେ ଉକ୍ତ ଦୁଇ ଚାଷୀଙ୍କର ଟୋକେନ ତାରିଖ ଥିଲା। ଧାନ ବିକ୍ରି କରିବା ପାଇଁ ପ୍ରଥମେ ସମବାୟ ସମିତିର ସମ୍ପାଦକ ବୃନ୍ଦାବନ ଭୋଳଙ୍କୁ ଦେଖା କରିଥିଲେ। ସେ କହିଥିଲେ ଧାନ ବସ୍ତା କରି ରଖ, ତୁମ ସିରିଏଲ ପଡ଼ିଲେ କଲ୍ ଯିବ, ତାପରେ ଧାନ ଦେବ। ପୁଣି କିଛି ଦିନ ଗଲା ପରେ ମଣ୍ଡିରେ ଧାନ ଷ୍ଟକ୍ ଅଛି, ସମୟ ହେଲେ କଲ୍ ଯିବ ବୋଲି ସେ କହିଥିଲେ। ଏପରି ବାରମ୍ବାର ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ଦୁଇ ମହିଳା। ଶେଷରେ ଟୋକେନ କଟିବାର 2 ଦିନ ପୂର୍ବରୁ କଲ୍ ଆସିଲା, ଅଫିସକୁ ଆସି ଦେଖା କର। ଅଫିସ ଗଲା ପରେ ଏଥର ସମ୍ପାଦକ କହିଲେ ଆଉ ଧାନ ଦେବା ସମ୍ଭବ ନୁହେଁ, ତୁମେ ଆଇସ୍କାନ କରି କ୍ୱିଣ୍ଟାଲ ପିଛା 300 ଟଙ୍କା ନେଇଯାଅ ଆଉ ରଖିଥିବା ଧାନକୁ ବାହାରେ ବିକ୍ରି କରିଦିଅ। ଜଣେ କି ଦୁଇ ଜଣ ନୁହେଁ, ଏମିତି ବହୁ ଚାଷୀଙ୍କ ଠାରୁ ଟୋକେନ କିଣି ବାହାରୁ ଧାନ ସଂଗ୍ରହ କରି ମିଲ୍କୁ ପଠାଉଛନ୍ତି ସମ୍ପାଦକ। କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 300 ଟଙ୍କା ଦେଇ ଚାଷୀଙ୍କ ବୋନସ ଟଙ୍କା ହଡପ କରି ମାଲାମାଲ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସରକାରୀ ସ୍ତରରେ ଏହାର ତଦନ୍ତ ଆବଶ୍ୟକତା ହେବା ସହ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।